ବରୀରେ ପୂର୍ତ୍ତ ବିଭାଗର ମନମାନି। 21 କୋଟି 42 ଲକ୍ଷର କାମ, 6 ମାସ ହେଲା ଲାଗିନି ସୂଚନା ଫଳକ। ନିମ୍ନମାନର ନିର୍ମାଣ ଅଭିଯୋଗ ସତ୍ତ୍ୱେ ନୀରବ ବିଭାଗ। ପୂର୍ତ୍ତ ବିଭାଗ ପକ୍ଷରୁ ଯାଜପୁର ବରୀର ମାଉଣ୍ଡଠାରୁ ବିଦ୍ରୁବା ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ କରାଯାଉଛି। ଏଥିପାଇଁ 21 କୋଟି 42 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ସରକାର। ହେଲେ ନିମ୍ନମାନର କାମ କରି ସରକାରୀ ଅର୍ଥ ଲୁଟୁଛନ୍ତି ଠିକାଦାର। ସରକାରୀ ନିୟମ ବି ମାନୁନାହାନ୍ତି। ନିର୍ମାଣ କାମ ଚାଲିଛି, କିନ୍ତୁ କୌଣସି ସ୍ଥାନରେ ସୂଚନା ଫଳକ ଲଗେଇ ନାହିଁ ଠିକା ସଂସ୍ଥା। ପୁରୁଣା ପିଚୁ ବାହାର କରି ମେଟାଲିଂ କରିବା ଲାଗି ନିଷ୍ପତ୍ତି ହୋଇଛି। ଏଠାରେ କିନ୍ତୁ ପୁରୁଣା ପିଚୁ ଖୋଳି ତା ଉପରେ ଡଷ୍ଟ ପକାଯାଉଥିବା ଅଭିଯୋଗ ହୋଇଛି।
ଯେଉଁ କଣ୍ଟ୍ରାକ୍ଟରକୁ ନିୟୋଜିତ କରିଛନ୍ତି, ସେମାନେ ଏଇ କାମଟିକୁ ଅତି ଦୁର୍ବଳମାନର କରିଛନ୍ତି, ଯାହାଫଳରେ କି ଗୋଟିଏ ବର୍ଷ ହେବ କାମ ହେଲେ ବି କାମର ପରିସମାପ୍ତି ଘଟୁନାହିଁ କିମ୍ବା ଯାହା ଯେତିକି ତିଆରି ହେଉଛି ସେଟା ମଧ୍ୟ ଦୁର୍ବଳ ଭାବେ ମଧ୍ୟ ଭାଙ୍ଗି ଭୁରୁଜି ଯାଉଛି।
ପ୍ରକୃତ ନିୟମ ହେଉଛି ପିଚୁକୁ ବାହାର କରିକି ଫୋପାଡ଼ିବେ, ତାପରେ GST 6 inch, 8 inch metalling, ତାପରେ ପିଚୁ ହେବା କଥା। କିନ୍ତୁ ଇଏ କ'ଣ କରୁଛନ୍ତି ନା ପୁରୁଣା ମେଟାଲକୁ ଗୋଳେଇକି ତାପରେ ଡଷ୍ଟ ପକାଇ ଦେଇକି ପଳାଉଛନ୍ତି।
GSP ନାହିଁ କି WM ନାହିଁ, ସେଇ ପିଚୁ ଗୁଡ଼ାକ ତାଡ଼ିକି ସେଇଥିରେ ପୁଣି ସେଇଟା ପକାଉଛନ୍ତି। ଏଇଟା ଆକ୍ଚୁଆଲି ଯେଉଁ 26 କୋଟି ନା 30 କୋଟି ଟଙ୍କା କାମ କଥା ପଡ଼ୁଛି, କିନ୍ତୁ ଏଇଟା 25-26 ଲକ୍ଷ ଭଳିଆ ମୋତେ ଲାଗୁଛି, କିନ୍ତୁ କାମଟା ଠିକ୍ ଢଙ୍ଗରେ ହେଉନି।
ବରୀ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଥାନା, ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟ ଓ ବୌଦ୍ଧପୀଠ ରତ୍ନଗିରିକୁ ଯିବା ଲାଗି ଏହି ରାସ୍ତା ଭରସା। ରାସ୍ତାଟି ଅଣଓସରିଆ ହୋଇଥିବାରୁ ଏହାର ମରାମତି ପାଇଁ ଚିନ୍ତା କରିଥିଲେ ପୂର୍ବ ସରକାର। ହେଲେ ବିଭାଗୀୟ କର୍ତ୍ତୃପକ୍ଷ ଓ ଠିକାଦାର ମିଳିମିଶି ରାସ୍ତା ନିର୍ମାଣରେ ଦୁର୍ନୀତି କରୁଥିବା ଅଭିଯୋଗ ହୋଇଛି।
ରାସ୍ତା ତ ଚାଲିଛି କାମ, ଚାରିଆଡ଼େ ଡେମା ଡେମି, କିଛି କାମ ହେଉନି। ହଁ, ତାଙ୍କର ସଲାସୁତୁରା ହେଇକି ଯିଏ ଯାହା ପାରୁଛି କରୁଛି, ନା ଜେଇ ଆସୁଛି ନା ଆସିଷ୍ଟାଣ୍ଟ ଇଞ୍ଜିନିୟର ନା ହଁ କେହି କାହାରି କିଛି ନାହିଁ।
ମୁଁ ଏବେ ମୁଁ ଜଏନ୍ କରିଛି, ତେଣୁ ମୁଁ ସେ ଭିତରେ ଏତେ ପଶିନି। ଜାଣିଲା ପରେ ମୁଁ ଆପଣଙ୍କୁ କନସର୍ନ ନାଇଁ, ଆପଣ ଅଫିସ ଆସନ୍ତୁ, ଆମେ କନସର୍ନ ଯୋଉ କାମ ପାଇଁ ଯାହା ଚାହିଁବେ ଆମେ ତାକୁ ଇଏ କରିପାରିବା।
ଗଲେଣି ଆପଣ? ଆପଣ ଯାଇଛନ୍ତି କେବେ?
ମୁଁ ଏବେ 10 ଦିନ ହେଲା ଆଜ୍ଞା ଚାର୍ଜ ନେଇଛି, ତେଣୁ ମୁଁ ସେ ଭିତରେ ଏତେଟା ପଶିନି, ଗୋଟେ ଗୋଟେ ଆରମ୍ଭ କରିଛି ମୁଁ ରାସ୍ତା।
ତୁରନ୍ତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ସରକାରୀ ନିୟମକୁ ମାନି ରାସ୍ତା କାମ କରିବାକୁ ଦାବି କରାଯାଇଛି। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।